ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜାଦ ହିନ୍ଦ ଫୌଜର 75ତମ ପ୍ରତିଷ୍ଠା ଦିବସ, ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଥମ ଥର ପାଇଁ 21 ଅକ୍ଟୋବରରେ ସେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱାଧୀନ ଆଜାଦ ହିନ୍ଦ ସରକାରର 75ତମ ସ୍ଥାପନା ଦିବସ ସମାରୋହରେ ଏକ ବିଶେଷ କାର୍ଯ୍ୟକ୍ରମରେ ମୋଦି ଧ୍ୱଜାରୋହଣ କରିଛନ୍ତି। ଏହି ଆଜାଦ ହିନ୍ଦ ସରକାରର ନିଜର ବ୍ୟାଙ୍କ, ମୁଦ୍ରା, ଡାକଟିକଟ, ଗୁପ୍ତଚର ତନ୍ତ୍ର ଥିଲା। ଭାରତର ସ୍ୱାଧୀନତା ହିଁ ଏକମାତ୍ର ଉଦ୍ଦେଶ୍ୟ ଥିଲା। 1943 ଆଜିର ଦିନରେ ନେତାଜୀ ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜ ସରକାର ପ୍ରତିଷ୍ଠା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସୁଭାଷ ବୋଷଙ୍କ ନାତି ମଧ୍ୟ ଉପସ୍ଥିତ ରହିଥିଲେ।
ପୁଣି ମଣିଷ ଶିକାର କଲା ବାଘୁଣୀ ସୁନ୍ଦରୀ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ିଲାନି, ଲମ୍ଫ ଦେଇ ଆହତ କଲା ବାଘୁଣୀ।
ପୁଣି ହିଂସ୍ର ହୋଇଛି ବାଘୁଣୀ ସୁନ୍ଦରୀ। ସାତକୋଶିଆ ଜଙ୍ଗଲରୁ ଜନବସତି ମୁହାଁ ହୋଇ ପୁଣି ମଣିଷ ଶିକାର କରିଛି। ବିଲରେ କାମ କରୁଥିବା ବେଳେ ଅନୁଗୁଳ ବ୍ଲକ ଅନ୍ତର୍ଗତ ଟାନ୍ସି ଗ୍ରାମର ତ୍ରିନାଥ ସାହୁ ନାମକ ଜଣେ ଚାଷୀଙ୍କୁ ଟେକି ନେଇ ମାରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ଲମ୍ଫ ଦେଇ କଲା ଆକ୍ରମଣ। ଆହତ ହୋଇଛନ୍ତି ସାମ୍ବାଦିକ ରଘୁନାଥ ସାହୁ। ଗୋଡ଼କୁ କାମୁଡ଼ିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି।
ବାରିପଦାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ଜନସମାବେଶ କରି ଗୋଟିଏ ମଞ୍ଚରୁ ଦାମ ବୈଜୟନ୍ତ ନବୀନଙ୍କୁ କରିବେ ଟାର୍ଗେଟ।
ଦାମ ରାଉତ ଓ ବୈଜୟନ୍ତଙ୍କ ନାଁରେ ଦୁର୍ନୀତିର ତାଲିକା ଲମ୍ବିଥିବା ବେଳେ ନିଜର ଦୋଷକୁ ଘୋଡ଼ାଇବା ପାଇଁ ନବୀନଙ୍କୁ କରିବେ ଟାର୍ଗେଟ। ଛୁଞ୍ଚି ହୋଇ ଚାଲୁଣିର ଗୁଣ ଗାଇବେ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ କଥାକୁ ପରୁଆ ନକରି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ନାଁରେ ଏକ ବିଶାଳ ସମାବେଶର ଆୟୋଜନ କରିଛନ୍ତି। ତେବେ ଦାମୋଦର ରାଉତ ଏହିଭଳି କିଛି ସଭା କରିଥିବା ବେଳେ ବାବୁ ବୈଜୟନ୍ତ ନୂଆ କରି ଯୋଗଦେବେ। ଅଭିଜିତ ମାମଲାରେ କିଛି ଦିନ ଚୁପ୍ ରହିବା ପରେ ବାବୁ ବୈଜୟନ୍ତଙ୍କର ପୁଣି ନିଶାଣରେ ନବୀନ।
ପାଳିତ ହୋଇଯାଇଛି 59ତମ ରାଜ୍ୟସ୍ତରୀୟ ପୋଲିସ ଶହୀଦ ଦିବସ।
59ତମ ରାଜ୍ୟସ୍ତରୀୟ ପୋଲିସ ଶହୀଦ ଦିବସ ଆଜି ପୂର୍ବାହ୍ନରେ କଟକସ୍ଥିତ ପୋଲିସ ମୁଖ୍ୟାଳୟ ପରିସରରେ ଆନୁଷ୍ଠାନିକ ଭାବେ ପାଳନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚଳିତ ବର୍ଷ ସମଗ୍ର ଦେଶରେ ସର୍ବମୋଟ 114 ଜଣ ଯବାନ ପ୍ରାଣବଳି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ 8 ଜଣ ଶହୀଦଙ୍କ ପରିବାରକୁ ଆରକ୍ଷୀ ମହାନିର୍ଦ୍ଦେଶକ ଡକ୍ଟର ଶର୍ମା ସମ୍ବର୍ଦ୍ଧିତ କରିଥିଲେ। 1959 ମସିହା ଆଜିର ଦିନରେ ଚୀନ ସୈନିକଙ୍କ ଆକ୍ରମଣରେ ଲଦାଖ ଅଞ୍ଚଳର କର୍ତ୍ତବ୍ୟରତ 10 ଜଣ ଭାରତୀୟ ସିଆରପିଏଫ୍ ଯବାନ ପ୍ରାଣବଳି ଦେଇଥିଲେ। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ପ୍ରତିବର୍ଷ ଅକ୍ଟୋବର 21 ତାରିଖ ଦିନ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରସ୍ତୁତ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଫଟୋ ଆଲବମ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ଚରିତ୍ର ଉପରେ ଗଠିତ 8 ଫୁଟ ଲମ୍ବା 4 ଫୁଟ ଚଉଡ଼ାର ଏକ ଫଟୋ ଆଲବମ୍ ପ୍ରସ୍ତୁତ ହେବାକୁ ଯାଉଛି। ଏହି ଆଲବମ୍ ଖୋଲିବା ପରେ 17 ଫୁଟର ବିଶାଳ ଆକାର ଧାରଣ କରିବ। ଏଥିରେ ପାଖାପାଖି 100ଟି ପେଜ୍ ରହିବ। 400 କିଲୋଗ୍ରାମ ଓଜନର ଏହି ଆଲବମ୍ରେ 5000 ଫଟୋ ରହିବ। ଏଥିପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଏହାର ଆବେଦନ କରାଯାଇଛି। ଆଲବମ୍ ପ୍ରସ୍ତୁତ ହେବା ପରେ Guinness Book of World Record ପାଇଁ ଆବେଦନ କରାଯିବ। କାଉନସିଲର ଚେୟାରମ୍ୟାନ୍ ଡକ୍ଟର ସୁଭାଷ ବାଲା କହିଛନ୍ତି କି ଆଲବମ୍ର କଭର ପେଜ୍ 10 ମିଲିମିଟର ରହିବ ଏବଂ 4 ମିଲିମିଟର ଆକ୍ରେଲିକ୍ ସିଟ୍ରେ ରହିବ।
ରୁଷ ସହ ହୋଇଥିବା ଆଣବିକ ଚୁକ୍ତିରୁ ଓହରିଯିବ ଆମେରିକା।
ମସ୍କୋ ଚୁକ୍ତି ଉଲ୍ଲଂଘନ କରିଥିବା ରୁଷ ସହ ହୋଇଥିବା ଏକ ଉଲ୍ଲେଖନୀୟ ଆଣବିକ ଅସ୍ତ୍ର ରାଜିନାମାରୁ ଓହରିଯିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ଯୋଜନା କରିଥିବା କଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ରୁଷ ରାଜିନାମା ପ୍ରତି ଅନୁରକ୍ତ ରହିଲା ନାହିଁ, ତେଣୁ ଆମେ ସେ ରାଜିନାମାକୁ ରଦ୍ଦ କରିବାକୁ ଯାଉଛୁ। ରୁଷ ଚୁକ୍ତି ଉଲ୍ଲଂଘନ କରିଛି, ସେମାନେ ଅନେକ ବର୍ଷ ଧରି ଏହାକୁ ଉଲ୍ଲଂଘନ କରି ଚାଲିଛନ୍ତି। ଆଣବିକ ଚୁକ୍ତି ଉଲ୍ଲଂଘନ କରାଇ ଦେବୁ ନାହିଁ, ଚୁକ୍ତି ରଦ୍ଦ କରି ନିଶ୍ଚିତ ଅସ୍ତ୍ର ନିର୍ମାଣ କରିବୁ ବୋଲି ଚେତାବନୀ ଦେଇଛି ଆମେରିକା।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।